ନମସ୍କାର। କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିରର କଳିଙ୍ଗ ପାଠଶାଳାକୁ ସପ୍ତମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଜ୍ୟାମିତିକ ଅଙ୍କନ ଅନୁଶୀଳନୀ 12.1 ଏହାକୁ ଆମେ କରିବା। ଆସ ଦେଖିବା। 12.1, ସ୍କେଲ୍ ଓ କମ୍ପାସ ବ୍ୟବହାର କରି 60 ଡିଗ୍ରୀ ପରିମାଣର ଏକ କୋଣ ଅଙ୍କନ କରି ତାକୁ ସମଦ୍ୱିଖଣ୍ଡ କରିବା। ପ୍ରଥମେ ଆମେ ଯେକୌଣସି ମାପର ଏକ ରେଖାଖଣ୍ଡ ଅଙ୍କନ କରିବା ଏବଂ କମ୍ପାସର ମୁନକୁ ଓ ବିନ୍ଦୁ ଉପରେ ରଖି ଏକ ଅର୍ଦ୍ଧବୃତ୍ତ ଅଙ୍କନ କରିବା। ଏହାପରେ ଯେଉଁ ବିନ୍ଦୁରେ ଛେଦ କରାଯାଇଛି ସେଠାରେ କମ୍ପାସର ମୁନ ରଖି ଏକ ଚାପ ଅଙ୍କନ କରିବା ଏବଂ ଯେଉଁଠି ଛେଦ ହେଲା ସେଠି ଆମେ ଏକ ରେଖା ଅଙ୍କନ କରିବା। ଏହାକୁ 60 ଡିଗ୍ରୀ କୋଣ ବୋଲି କୁହାଯାଏ। ଏହି 60 ଡିଗ୍ରୀ କୋଣକୁ ଆମେ ସମଦ୍ୱିଖଣ୍ଡ କରିବା। କମ୍ପାସର ମୁନକୁ ରଖି ଏକ ଚାପ ଅଙ୍କନ କରିବା ଏବଂ 60 ଡିଗ୍ରୀ ଯେଉଁଠାରେ ଛେଦ ହୋଇଛି ସେଠାରେ କମ୍ପାସର ମୁନ ରଖି ଚିତ୍ର ଅନୁସାରେ ଚାପ ଅଙ୍କନ କରିବା। ଯେଉଁ ବିନ୍ଦୁରେ ଛେଦ ହେଲା ତାହାକୁ ଆମେ ଏହିପରି ଭାବରେ ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେବା। ଏ 60 ଡିଗ୍ରୀରେ ସମଦ୍ୱିଖଣ୍ଡିତ ହେଲା, ଗୋଟେ ଭାଗ 30, ଅନ୍ୟ ଏକ ଭାଗ 30। ତେଣୁ 60 ଡିଗ୍ରୀକୁ ସମଦ୍ୱିଖଣ୍ଡ କଲେ ଏହା ଏହିପରି ଭାବରେ ହୋଇଥାଏ। ଏହା ଆମେ ଜାଣିପାରିଲେ, ବୁଝିପାରିଲା? Thank you ପିଲାମାନେ। 12.1କୁ ପୁଣି ଥରେ ଖାତାରେ କରିବା। ଧନ୍ୟବାଦ।